ଆପଣ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ଲାଇଟ୍ ସିଷ୍ଟମ୍। ପ୍ରାୟ କାଜୁ ଆଉ ଆଖୁ ରସ ଏଠି ସବୁ ଜାଗାରେ ମିଳୁଛି। ଏ ଦେଖନ୍ତୁ, ଏଠି ବି। ଇଏ ହେଉଛି ଧଉଳି। ଦେଖନ୍ତୁ, ଏ ସବୁ ହେଉଛି କାଜୁ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆପଣ ଗୋଟେ ବଢ଼ିଆ ଜାଗା ବୁଲେଇ ନେଇଯିବି। ଚାଲନ୍ତୁ ଯିବା, ଜାଗାଟା ଦେଖିବା। ଜାଗାଟା ଆପଣଙ୍କୁ କେମିତି ମୋତେ କମେଣ୍ଟ ଜଣାଇବେ। ଚାଲନ୍ତୁ ଯିବା ଫାଷ୍ଟ। ଆପଣ ଯଦି ଜାଗାଟା ଜାଣିପାରୁଥିବେ ଏବେଠୁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ଜାଗାଟା କେଉଁଠି। ମୁଁ ଏମିତି ଆଗକୁ ଆଉ ଟିକେ ପୁରା ଆପଣଙ୍କୁ ଦେଖେଇଦେବି ଜାଗାଟା କେଉଁଠି ବୋଲିକା। ଚାଲନ୍ତୁ ଯିବା, ଦେଖିବା। I guess ଏବେ ତ ଆପଣ ଜାଣିପାରୁଥିବେ କି ଜାଗାଟା କେଉଁଠି। ଆକ୍ଚୁଆଲି ମୁଁ ଆଜି ଆସିଛି ଧଉଳି। ଦେଖନ୍ତୁ ଆପଣ, ଆଜି ଆପଣଙ୍କୁ ଦେଖେଇବି ଧଉଳି କେମିତି ଅଛି ଏବେ, ଧଉଳି କେମିତି ଦେଖାଯାଉଛି ଆଉ ମନ୍ଦିର ବି ଅଛି। ଚାଲନ୍ତୁ, ଆଜି ସବୁ କିଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେଇଟା ହେଉଛି ଲିଫ୍ଟ ସିଷ୍ଟମ୍, ଏଇଟା ହେଉଛି ପାଉଛ। ଚାଲନ୍ତୁ, ଆମେ ପାଉଛ ଦେଇ ଯିବା, ବହୁତ କିଛି ଦେଖିବା ପାଇଁ ଆପଣଙ୍କୁ ମିଳିବ ଆଉ ମୋତେ ବି। ଟିକେ ଆଖୁ ରସ ବହୁତ ମିଳୁଛି, ଯାହା ମୁଁ ଦେଖିଲି। ଦେଖନ୍ତୁ, ଏ ସବୁ ହେଉଛି କାଜୁ। କାଜୁର କ୍ୱାଲିଟି ଦେଖିବାକୁ ଆମର କାଜୁ କେମିତି ହେଇଛି। ପ୍ରାଇସ୍ ହେଉଛି 700 ଟଙ୍କା। କେତେ ଟଙ୍କା? 700 ଟଙ୍କା ଭାଇ? 500 ଟଙ୍କା। 700 ଟଙ୍କା ଲେଖା ହେଇଛି। ଆକ୍ଚୁଆଲି କାଜୁ ରେଟ୍ ହେଉଛି 500 ଟଙ୍କା। କେତେ ସୁନ୍ଦର ଲାଗୁଛି ନା? ପ୍ରାୟ କାଜୁ ଆଉ ଆଖୁ ରସ ଏଠି ସବୁ ଜାଗାରେ ମିଳୁଛି। ଏ ଦେଖନ୍ତୁ, ଏଠି ବି। ଇଏ ହେଉଛି ଧଉଳି। ଦେଖନ୍ତୁ, ଛୁଆଙ୍କ ଖେଳଣା ପତ୍ର ସବୁ କିଛି ଆଭେଲେବଲ୍। ଏଇଟା I think ଡାଲଚିନି। ଡାଲଚିନି, ଏଟା ଡାଲଚିନି ପ୍ୟାକେଟ୍ ହେଇକି ମିଳୁଛି ଏଠି। ଏବେ ଆପଣ ମନ୍ଦିର ଦେଖନ୍ତୁ, ଇଏ ହେଉଛି ଧଉଳି। ପିଛ ପଟରେ ଆହୁରି ଗୋଟେ ମନ୍ଦିର ଅଛି, ସେଟା ବି ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ଲାଇଟ୍ ସିଷ୍ଟମ୍। ରାତି ହେଲେ ଲାଇଟ୍ ପକାଯାଏ। ଏବେ ତ ଅଲମୋଷ୍ଟ 5ଟା ବାଜିଲାଣି। ଏଇଟା କି ଭାଷା ଲେଖା ହେଇଛି ମୁଁ ଜାଣିପାରୁନି, ମେ ବି ଚାଇନା। ସାଉଣ୍ଡ ସିଷ୍ଟମ୍ ଲାଗିଛି, ବକ୍ସ ବି ଲାଗିଛି, ଆପଣ ଦେଖିପାରୁଥିବେ। ହେଉଛି ବକ୍ସ, ସେଇଟା ହେଉଛି ବକ୍ସ। କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆପଣଙ୍କ ପାଖକୁ ନେଇ ବୁଲେଇ ଆଣୁଛି ମୁଁ, ଆଉ ତାପରେ ଆରପଟକୁ ବି ନେବି, ସେଠି ମନ୍ଦିର ଅଛି, ସେଟା ବି ଦେଖେଇବି। ଏଠୁ ସବୁ ଲୋକ ଫଟୋ ଉଠାଇବାରେ ବ୍ୟସ୍ତ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ଚାଲନ୍ତୁ, ଭିଜୁଆଲ୍ ଦେଖେଇବି କେମିତି ହେଇଛି, ଆପଣ ବି ଆସିକି ବୁଲିକି ଯିବେ। ଦେଖନ୍ତୁ, ଉପରୁ କିଛି ଧଉଳି ଏମିତି ଦେଖା ପଡ଼ୁଛି। ସେଟା ହେଉଛି ତଳ, ସେଇ ବାଟେ ଦେଇ ଆମେ ଆଇଲେ। ଆଉ ଟିକେ ଏ ନଜର ଦେଖନ୍ତୁ, କେମିତି ଲାଗୁଛି ଆପଣଙ୍କୁ। ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣ କେମିତି ଲାଗୁଛି ଆପଣ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଏଠି ଦୁଇଟା ବାଘ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯେଉଁ ମନ୍ଦିର ମୁଁ କହୁଥିଲି, ସେ ମନ୍ଦିର ହେଉଛି ସେଇଠି। ସେଠିକି ମୁଁ ଯିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସବୁଆଡ଼େ ଖାଲି ଆଖୁ ହିଁ ଆଖୁ।
ହଁ, ଦୁଇଟା ରାସ୍ତା ଯିବା ପାଇଁ, ସେଇଟା ଗୋଟେ ରାସ୍ତା ଆଉ ଗୋଟେ ରାସ୍ତା ଏଟା। ଚାଲନ୍ତୁ, ମୁଁ ଏଇବାର ଦେଇ ଆପଣଙ୍କୁ ଯାଉଛି। ସେଇଠି ହେଉଛି ଧଉଳି ମନ୍ଦିର। ବହୁତ ସୁନ୍ଦର ଲାଗୁଛି ଉପରେ। ଆଉ ଯାହା ପବନ ଦେଉଛି ଏବେ, ଆପଣ ବିଲିଭ୍ କରିପାରିବେନି। ମାନେ ଫିଲ୍ଟା ଆପଣ ଏଇଠି ଥିଲେ ହିଁ ଜାଣିପାରିବେ ସେ ଫିଲ୍। ଏଇଟା କହିକି ତ ଆପଣଙ୍କୁ ଜଣେଇପାରିବିନି କେମିତି ଫିଲ୍ ଲାଗୁଛି।
नहीं, मैं नहीं मानता।
ଆକ୍ଚୁଆଲି ମୁଁ ଥରେ ଆସିଛି ଧଉଳି, ମାନେ ହଁ, ଥରେ ହିଁ ଆସିଛି, କିନ୍ତୁ ଏ ମନ୍ଦିର ପାଖକୁ ମୁଁ ଆସିନଥିଲି। ଫାଷ୍ଟରୁ ହିଁ ବୁଲିକି ପଳେଇଥିଲି। ଦେଖନ୍ତୁ କେମିତି ଦେଖାପଡ଼ୁଛି, ପୁରା ଜବରଦସ୍ତ ମସ୍ତ ଲାଗୁଛି ସିନ୍। ଆଉ ଏ ସିନ୍ ଭିତରେ ତ ଆପଣଙ୍କୁ କହିବା କିଛି ଦରକାର ନାହିଁ, ଆପଣ ଜାଣିପାରୁଥିବେ ଭଲ ଭାବରେ କି କେମିତି ଲାଗୁଥିବ ସିନ୍। ଦେଖନ୍ତୁ, ସେ ତ ଗୋଟେ ଅଧା ଖଣ୍ଡିଆ ପୋଲ, ତାପରେ ଆଉ କିଛି ନାହିଁ। ଜାଣିପାରୁନି ଆକ୍ଚୁଆଲି ଏଇଟା ପୋଲ କି କ'ଣ। ହଁ, ବୋଧେ ମେ ବି ପୋଲ, କିନ୍ତୁ ଅଧା ତାକୁ ଏଟା ଆଟାଚ୍ କରିନାହାନ୍ତି, ଯାହା ମୁଁ ଏଠି ଦେଖିପାରୁଛି। ହଁ, ମୁଁ ସେଇ ବାଟ ଦେଇ ଆସିଥିଲି, ଏବେ ଏଇ ବାଟ ଦେଇ ଫେରିଯିବି। ଆପଣ ଯେଉଁ ଦେଖେଇଥିଲେ ରୋଡ଼, ଦୁଇଟା ରୋଡ଼। ଦେଖନ୍ତୁ, ସେଇଟା ହେଉଛି ପୋଲ, ଅଧା ଅଛି ଆଉ ତାପରେ ନାହିଁ।
গোপাল দেখেছে মন্টুর পথে ভালো।
ଜାଗା ଦେଖନ୍ତୁ, ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ଜାଣିପାରୁଥିବେ ଦେଖିବେ ଜାଗା। ଆପଣ ଆସିଲେ ଏଇ ଟୋପି ଗୋଟେ ନେଇଯିବେ, ପିନ୍ଧିକି ବୁଲିବେ, ବଢ଼ିଆ ଲାଗିବ।
ନବୀନକୁ ଡାକିବା କି? ନବୀନକୁ ଡାକିବା।
ଏଟା ଛତୁ ଭଳିଆ କ'ଣ ହେଇଛି, କିନ୍ତୁ ଜାଣିପାରୁନି କ'ଣ ଏଟା, ବୋଧେ ପାଣିର କିଛି। ଦୂର ଦେଖିଲା ବେଳକୁ ଛତୁ ଭଳିଆ ଦେଖା ପଡ଼ୁଛି, ଦେଖିଲ। ହଁ, ସେଇଆ ତ। ଆଉ ଚାଲ ଛାଡ଼। ଏ ଦେଖିଲେ, ଇଏ ହେଉଛି ପୁରା ଫୁଲ୍ ଟୁର୍ ଧଉଳିର। ଆଉ ଥରେ ଏଠି ଦେଖିଦିଅନ୍ତୁ, ବହୁତ ଲୋକ ଅଛନ୍ତି, ଆହୁରି ଲୋକ ଆସିବେ, ଲାଇଟ୍ ଶୋ ପଡ଼ିବ, ସାଉଣ୍ଡ ବି I think ବାଜିବ। ଧଉଳିରେ ସବୁକିଛି ଧଳା ଧଳା। କୁକୁରଟା କୋଉଠି ପଳେଇଗଲା ଭାଇ? ଆଇଲା ବେଳେ ତ ଆମେ ପାଛୁରି ପଳେଇଲେ, ଏବେ ଲିଫ୍ଟରେ ଯିବା। ଦେଖନ୍ତୁ ଲିଫ୍ଟ, ଦେଖନ୍ତୁ, ଡୋର୍ କ୍ଲୋଜ୍ ଓପନ୍ ହେଇସାରିଛି, ମୁଁ ଆସିସାରିଛି ବାହାରକୁ। ଚାଲନ୍ତୁ ଯିବା ଏବେ। ଏ ଦେଖନ୍ତୁ, ଏ ଯେଉଁ ସବୁ ନଡ଼ିଆରେ କାମ, ନଡ଼ିଆ ଯେଉଁ କତା ଯେଉଁ କୁହନ୍ତି, ସେଇଟା ହେଉଛି କାମ। ବହୁତ ସୁନ୍ଦର ଲାଗୁଛି।